Jay Jagannath friend, welcome to my YouTube channel. ଆଜି ଆମେ ବୁଲିଯିବା ମୟୂରଭଞ୍ଜରେ ଥିବା ସୀତାକୁଣ୍ଡ ଆଉ ଲୁଲୁଙ୍ଗ।
ଆପଣ ଦେଖିବେ, ବହୁତ ମୟୂରଭଞ୍ଜର ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ବହୁତ ମନୋରମ ଜାଗା, ଯାହାକି ଏଠି ଗଲେ ବହୁତ ଏମିତି ଫିଲ୍ ହୁଏ ଆମକୁ, ଏମିତି ବି ଲାଗେ ଯେମିତି ପୁରା ନ୍ୟାଚୁରାଲ ପରିବେଶରେ ଗଢ଼ି ଉଠିଥାଏ। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ବି ଆମ ଭିଡ଼ିଓ ମାଧ୍ୟମରେ ସେ ସବୁ ମୟୂରଭଞ୍ଜର ଭଲ ଭଲ ପ୍ଲେସ୍ ଦେଖେଇବା ପାଇଁ। ଚେଷ୍ଟା ତ ଆମେ ନିଶ୍ଚିତ କରିବୁ ଆଉ ଟିକେ ଭଲ କରିବା ପାଇଁ। ଆପଣ ବି ଆସନ୍ତୁ ଆଉ ମୟୂରଭଞ୍ଜରେ ଏଇସବୁ ଜାଗାକୁ ନିଶ୍ଚିତ ଭାବରେ ବୁଲି ଯାଆନ୍ତୁ, ଯାହାକି ଓଡ଼ିଶାରେ କେତେ ବି ଜାଗା ଅଛି, ତା ଭିତରେ ମୟୂରଭଞ୍ଜ ବହୁତ ନିଆରା ଜାଗା। ତ ଆପଣମାନେ ବି ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ସୀତାକୁଣ୍ଡର ଜାଗା କେମିତି ଅଛି ଆଉ କେମିତି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏବେ ଆମେ ଆସିକି ଲୁଲୁଙ୍ଗ ପାଖରେ ପହଞ୍ଚିଗଲୁ। ତ ଲୁଲୁଙ୍ଗର ଦୃଶ୍ୟ ଅଛି, ଆପଣଙ୍କୁ ଦେଖେଇବା ଆମେ ଭିଡ଼ିଓ ମାଧ୍ୟମରେ। ଫାଇନାଲି ଏବେ ଆମେ ଲୁଲୁଙ୍ଗ ପାଖରେ ଆସି ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ, ହେଉଛି ଆମେ ଲୁଲୁଙ୍ଗ ଯେଉଁ ଦୃଶ୍ୟ ଆପଣଙ୍କୁ ଏବେ ଆମେ ଦେଖେଇବୁ। ଆମର ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖିବେ ଆପଣ ଲୁଲୁଙ୍ଗର ଦୃଶ୍ୟ କୋଉ ଭଳିଆ ଅଛି। ବହୁତ ନିଆରା ଦୃଶ୍ୟ ଅଛି। ସାଙ୍ଗମାନେ ଦେଖୁଥିବେ, ଆମର ସବୁ ସାଙ୍ଗମାନେ ଏବେ ପାଣିରେ ପଶୁଛନ୍ତି। ଲୁଲୁଙ୍ଗର ଯେଉଁ ଥଣ୍ଡା ଥଣ୍ଡା ପାଣି, ଲୁଲୁଙ୍ଗର ଝରଣା ପାଣି, ଏଇଟା ବହୁତ ବଢ଼ିଆ ପାଣି ଅଛି ଆଉ ବହୁତ ବଢ଼ିଆ ବି ଦୃଶ୍ୟ ଅଛି ଏଠିକାର। ଆମର ସବୁ ରେଡ଼ି ହେଉଛନ୍ତି ପାଣିରେ ପଶିବା ପାଇଁ ସବୁ ସାଙ୍ଗମାନେ, ଆମର ଯେଉଁ ଯେତେ ସବୁ ଆସିଛନ୍ତି, ଆମେ ଯେତେ ସବୁ ସାଙ୍ଗ ଆସିଛୁ ସମସ୍ତେ। ଆପଣମାନେ ବି ଦେଖୁଥିବେ, ଆଜି ଲୁଲୁଙ୍ଗରେ କିନ୍ତୁ ଲୋକ ଟିକେ କମ୍ ଆସିଛନ୍ତି ବୋଧେ, ଖରା ପାଇଁ ଏତେ ଲୋକ ଆସିନାହାନ୍ତି। ବହୁତ ଜୋର ଖରା ବି ହେଇଛି ଆଜି। ଟେମ୍ପରେଚର ପ୍ରାୟତଃ ବାରିପଦାର ଅଛି 42 ଡିଗ୍ରୀ, 42 ଡିଗ୍ରୀ ଟେମ୍ପରେଚର ଅଛି। ସେଥିପାଇଁ ବୋଧେ ଲୋକ ଆଜି ଏତେ ଆସିନାହାନ୍ତି। ଆଉ ଦୃଶ୍ୟ ଏ ଆମର କୀର୍ତ୍ତିକ ଆଉ ଶୁଭମ ଦେଖିପାରୁଥିବେ। ତ ଏ ବହୁତ ବଢ଼ିଆ ଦୃଶ୍ୟ ବି ଅଛି। ଆଉ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ, ଯେଉଁ ନ୍ୟାଚୁରାଲ ଦୃଶ୍ୟ ଅଛି। ଝରଣା ପାଣି ଆସୁଛି, ଥଣ୍ଡା ଥଣ୍ଡା ପାଣି, ସମସ୍ତଙ୍କ ମନ ବହୁତ ଖୁସି। ଆଉ ଏ ପାଣିରେ ମାଛ ବି ବହୁତ ଗୁଡ଼ାଏ ଅଛି। ଆପଣମାନେ ଆସନ୍ତୁ ଆଉ ମାଛ ଧରି ଏଇଠି ବଣଭୋଜି ବି କରିପାରିବେ। ମୁଁ ଏବେ ଦେଖିପାରୁଥିବେ, ମୁଁ ପାଣି ଭିତରେ ପଶିକି ଏବେ ଅଛି, ଅଳ୍ପ ପାଣି ଭିତରେ ପଶିଛି। ଭିଡ଼ିଓ ଆପଣଙ୍କୁ ଦେଖାଉଥିବି ଯେଉଁ ତାର ମାନେ କ'ଣ କହିବି, ପାଣି ଭିତର ଦୃଶ୍ୟ ବି ଦେଖିପାରୁଥିବେ ବୋଧେ। ସମସ୍ତେ ଚାଲୁଛନ୍ତି, ସମସ୍ତେ ଚାଲୁଛନ୍ତି, ଆଉ ମୁଁ ଲାଷ୍ଟରେ ଯିବି।
ହ୍ୟାଲୋ। ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏବେ ଆପଣ ଦେଖିପାରୁଥିବେ।
ଫ୍ରେଣ୍ଡ, ଆମର ଯେଉଁ କ୍ୟାମେରାମ୍ୟାନ୍ ଯେଉଁ କୃତିକ ଥିଲେ, ସେ ଆପଣଙ୍କୁ ଦେଖାଉଥିଲେ ଏଠିକାର ଦୃଶ୍ୟ କେମିତି କ'ଣ ଥିଲା। ଆଉ ପାଣି ତ ଥଣ୍ଡା ଅଛି, ସମସ୍ତେ ଏବେ ପାଣି ଭିତରେ ବସି ଯାଇଛନ୍ତି। ମୁଁ ଲାଷ୍ଟରେ ବସିବି। ଥଣ୍ଡା ପାଣି ଅଛି, ସମସ୍ତେ ତାର ମଜା ନେଉଛନ୍ତି। ସାଙ୍ଗମାନେ, ଲୁଲୁଙ୍ଗର ଦୃଶ୍ୟ ତ ଦେଖିଲ, ଆମେ ଏବେ ଫେରିବୁ ପୁଣି। ଆପଣ ଦେଖିପାରୁଥିବେ, ଆମେ ଏବେ ସୀତାକୁଣ୍ଡରେ ଆସି ପହଞ୍ଚିଗଲୁ।
ପୁରା ଦେଖାବେ ମାଟି।
ଇଏ ସୀତାକୁଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ ବହୁତ ଭଲ ଭାବରେ। ପୁରା ଯେଉଁ ଗାଁର ପରିବେଶ ଯେମିତି ସେମିତି, ସାଧାରଣତଃ କହିବା ପାଇଁ ଗଲେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିପୂର୍ଣ୍ଣ। ଆମେ ଏବେ ଆଗକୁ ଯାଉଛୁ। ଆମର ଗୋଟେ ଗାଡ଼ି ଆଗରେ ଚାଲୁଛି, ଆମ ଯେଉଁ ସାଙ୍ଗ ଆକାଶ, ସେ ପୁଣି ଆଗରେ ଗୋଟେ ବାଇକ୍ ନେଇ ଚାଲୁଛନ୍ତି, ଆମେ ପଛରେ ଚାଲୁଛୁ। ଦେଖାଯାଉ ଆମେ କେତେ ଟାଇମ୍, ମାନେ କେତେ ଜଲ୍ଦି ପହଞ୍ଚି ପାରୁଛୁ। ତ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯେ ରାସ୍ତା ବହୁତ ଖରାପ। ଆପଣମାନେ ଯେତେବେଳେ ବି ଆସିବେ, ବହୁତ ସାବଧାନରେ ଆସିବେ, କାହିଁକିନା ପଥର ରାସ୍ତା ଇଏ। ଆଉ ଗାଡ଼ି ନେବାର ସୁବିଧା ନାହିଁ, ସେଥିପାଇଁ ଆକାଶ ବଣବୁଦା ଭିତରେ ପଶିଗଲେ।
ହେଉଛି ବାଇକ୍ ନେଇ ହେବନି, କାହିଁକିନା ଏଠୁ ଆଉ ଆଗକୁ ବାଇକ୍ ନେବା ପାଇଁ ସୁବିଧା ନାହିଁ। ତ ବାଇକ୍ ଆମେ ଏଇଠି ରଖି ଆଗକୁ ଆମେ ଚାଲି ଚାଲି ଯିବୁ। ଆପଣଙ୍କୁ ବି ଦେଖେଇବୁ ଯେଉଁ ତାର ରାସ୍ତା ଅଛି, କେତେ ଖରାପ ରାସ୍ତା ଆପଣ ଦେଖିପାରୁଥିବେ, କାହିଁକିନା ପାହାଡ଼ ରାସ୍ତା, ସେଥିପାଇଁ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଆଉ ଆମର ଯେଉଁ ସବୁ ଫ୍ରେଣ୍ଡ ଆସିଛନ୍ତି, ସେମାନେ ବି ସମସ୍ତେ ଚାଲି ଚାଲି ଯାଉଛନ୍ତି, ଆପଣ ଦେଖୁଥିବେ ବି। ପାଖରେ ଆସି ପହଞ୍ଚିଗଲୁ, ଯେଉଁ ସୀତାକୁଣ୍ଡର କୁଣ୍ଡ ଅଛି, କୁଣ୍ଡ ପାଖରେ ପହଞ୍ଚିଗଲୁ। ବଟ୍ କୁଣ୍ଡରେ ଏବେ ପାଣି ବହୁତ କମ୍ ଅଛି, କାହିଁକିନା ଖରା ଦିନ, ସେଥିପାଇଁ ପାଣି କମ୍ ଅଛି। ଆମେ ପୁରା ଯେଉଁ ତାର କୁଣ୍ଡ ନିକଟରେ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ପାଣି ଦେଖେଇବୁ। ଏବେ ଏଇଟା ବର୍ଷା ଦିନରେ ପାଣି ଫୁଲ୍ ଥାଏ, ବଟ୍ ଏବେ ଟିକେ ପାଣି ନାହିଁ ଖରା ଦିନ ପାଇଁ। ତ ଆପଣମାନେ ଦେଖି ବି ପାରୁଥିବେ, ଶୁଖିଲା ପଡ଼ିଛି। ବର୍ଷା ଦିନରେ ଏଇଥିରେ ପୁରା ପାଣି ଫୁଲ୍ ହେଇଥାଏ। ଆମେ ଏବେ ଆଗକୁ ଆଗକୁ ଚାଲୁଛୁ ଆଉ ଆପଣଙ୍କୁ ଦେଖେଇବୁ ଆଗରେ ଯେଉଁ ଦୃଶ୍ୟ ଅଛି, ତାର ଯେଉଁ କୁଣ୍ଡର ଦୃଶ୍ୟ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଆମର ସବୁ ଫ୍ରେଣ୍ଡ ମାନେ ଆଗରେ ଆଗରେ ଚାଲିଛନ୍ତି, ମୁଁ ଟିକେ ପଛରେ ଚାଲିଛି। ଫ୍ରେଣ୍ଡ, ଆମେ ଏବେ ଆସି କୁଣ୍ଡ ପାଖରେ ପହଞ୍ଚିଗଲୁ। ଆଉ କ'ଣ ଏଠି ଲେଖା ହେଇଛି, ଆପଣମାନେ ପଢ଼ି ବି ପାରୁଥିବେ ଯେ କୁଣ୍ଡରେ ଗାଧୋଇବା ମନା, ଗ୍ରୀନ୍ କଲର୍ ଦେଇକି ଲେଖାଯାଇଛି। ଆଉ ଏଠି ବଜରଙ୍ଗବାଲିର ମନ୍ଦିର ବି ଅଛି। ଏଠି ପ୍ରତିଦିନ ବଜରଙ୍ଗବାଲି ପୂଜା ବି କରାଯାଏ। ତାର ଯେଉଁ ପତାକା ବି ଲାଗିଛି, ବଜରଙ୍ଗବାଲିର ପତାକା, ଆପଣମାନେ ଦେଖି ବି ପାରୁଥିବେ। ଆଉ ଏଠି ପାଣି ଟିକେ ଏଠି କମ୍ ନାହିଁ, ପୁରା ଯେଉଁ ଗଭୀର କୁଣ୍ଡ ଅଛି, କୁଣ୍ଡ ପାଖରେ ହିଁ ପାଣି ଅଛି। ଆମେ ଆପଣଙ୍କୁ ଦେଖେଇବୁ ଏବେ। ଏଠି ଲେଖାଯାଇଛି କୁଣ୍ଡରେ ଗାଧେଇବେ ନାହିଁ, କୁଣ୍ଡରେ ଗାଧାନ୍ତୁ ନାହିଁ ଲେଖାଯାଇଛି। କୁଣ୍ଡରେ ଗାଧାନ୍ତୁ ନାହିଁ, ସେଥିପାଇଁ କାହିଁକିନା ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ସତର୍କ ପାଇଁ ଲେଖାଯାଇଛି କୁଣ୍ଡରେ ଗାଧାନ୍ତୁ ନାହିଁ। ଆମେ ଏବେ କୁଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବେ। ଆମର ସବୁ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତେ କୁଣ୍ଡ ପାଖରେ ଯାଇ ପହଞ୍ଚିଗଲେଣି। କୀର୍ତ୍ତିକ, ଆକାଶ ସମସ୍ତେ ପହଞ୍ଚିଗଲେଣି। ଇଏ ଆପଣ ଦେଖିପାରୁଥିବେ, କୁଣ୍ଡର ଦୃଶ୍ୟ ଏବେ ଦେଖାଯାଉଛି। ଦୂରରୁ ଆମେ ଟିକେ ତାକୁ କ୍ୟାପଚର କରୁଛୁ, କାହିଁକି ନା କୁଣ୍ଡ ପାଖକୁ ଯାଇପାରୁନୁ ଆମେ। ଆଉ କୁଣ୍ଡର ପାଣି ଟିକେ ଅପରିଷ୍କାର ଏବେ ଦେଖାଯାଉଛି। କ'ଣ ପାଇଁକି ନା ଏବେ ଯେଉଁ ଖରା ଦିନ ହେଇଛି, ଗଛରୁ ପତ୍ର ସବୁ ଖସି ଯାଉଛି, ତ ସେଥିପାଇଁ ତାର ପାଣି ଟିକେ ଅପରିଷ୍କାର ଦେଖାଯାଉଛି। ବଟ୍ ପାଣି ତାର ଭିତର ପାଣି ବହୁତ ସଫା ଅଛି। ଆଉ ଯେଉଁ ଝରଣାରୁ ଯେଉଁ ପାଣି ବହି ବହି ଆସୁଛି, ପାଣି ବି ବହୁତ ସଫା ପାଣି, ଆପଣମାନେ ଦେଖି ବି ପାରୁଥିବେ। ଫ୍ରେଣ୍ଡ, ଆମେ ଏବେ ଆଗକୁ ଆଗକୁ ଚାଲିବା। ଏବେ ଦ୍ୱିତୀୟ କୁଣ୍ଡ ଆଡ଼େ ଆମେ ଯିବା। ଆପଣଙ୍କୁ ଆମେ ଏବେ ଦେଖେଇବୁ ଯେଉଁ ତାର ଦ୍ୱିତୀୟ କୁଣ୍ଡ ଅଛି, ଦ୍ୱିତୀୟ କୁଣ୍ଡର ଦୃଶ୍ୟ କେମିତି କ'ଣ ଅଛି, ଆପଣଙ୍କୁ ଆମେ ଏବେ ଦେଖେଇବୁ ଭିଡ଼ିଓରେ। ଆମର ସବୁ ଯେଉଁ ଫ୍ରେଣ୍ଡ ଅଛନ୍ତି, ଆଗକୁ ଆଉ ଚାଲିଛନ୍ତି, ସମସ୍ତଙ୍କଠୁ ପଛରେ ମୁଁ ଚାଲିଛି। ଆପଣ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ରଖିଛି, କାହିଁକି ନା ସେମାନେ ଆଗରେ ଅଛନ୍ତି, ମୁଁ ପଛରେ ଅଛି, ସେଥିପାଇଁ ବ୍ୟାକ୍ କ୍ୟାମେରା କରି ରଖିଛି। ଆମେ ଏବେ ଦ୍ୱିତୀୟ କୁଣ୍ଡ ପାଖାପାଖି ଯାଉଛୁ। ଏ କୀର୍ତ୍ତିକ ଆଉ ଶୁଭମ ଚାଲିଛନ୍ତି ମୋ ଆଗରେ, ଆପଣମାନେ ଦେଖି ବି ପାରୁଥିବେ। ପାହାଡ଼ ରାସ୍ତା, ସେଥିପାଇଁ ଟିକେ ଚଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ଆମେ ଟିକେ ଧୀରେ ଧୀରେ ଚଢ଼ୁଛୁ। ଆଉ ଯେଉଁ ତାର କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ତଳ ଉପର ତଳ ଉପର ଏମିତି ହେଉଛି। ତ ଆମେ ଧୀରେ ଧୀରେ ଚଢ଼ୁଛୁ ଉପରକୁ। ଆଉ ଆପଣମାନେ ବି ଯେବେ ବି ଆସିବେ, ବହୁତ ଧୀରେ ଧୀରେ ଚଢ଼ିବେ, କାହିଁକିନା ଏଇ ପାହାଡ଼ ରାସ୍ତା ବହୁତ ଖରାପ ରାସ୍ତା ହେଇଥାଏ। ଆପଣମାନେ ନିଶ୍ଚିତ ଆସି ସୀତାକୁଣ୍ଡ ବୁଲି ଯାଆନ୍ତୁ, କାହିଁକିନା ସୀତାକୁଣ୍ଡ ବହୁତ ବଢ଼ିଆ ଜାଗା ଅଛି ଆଉ ପରିବେଶ ବି ବହୁତ ବଢ଼ିଆ ପରିବେଶ ସୀତାକୁଣ୍ଡର। ଗଲୁ, ଆପଣ ଦେଖି ବି ପାରୁଥିବେ, ଆମେ ଏବେ ଦ୍ୱିତୀୟ କୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ଯେଉଁ ତାର ଦ୍ୱିତୀୟ କୁଣ୍ଡ, ଆଉ ଟିକେ ଆଗକୁ ଗଲେ ଦ୍ୱିତୀୟ କୁଣ୍ଡ ଆସିବ। ଯେଉଁ ପାହାଡ଼ ରାସ୍ତା, ସେଥିପାଇଁ ଟିକେ ଦେଖାଯାଉନି। ଇଏ ଆପଣ ଦେଖିପାରୁଥିବେ, ଆମେ ଏବେ ଦ୍ୱିତୀୟ କୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ଇଏ ଦ୍ୱିତୀୟ କୁଣ୍ଡର ଦୃଶ୍ୟ।
ହଁ ସାଙ୍ଗମାନେ, ଆମେ ଆସି ସୀତାକୁଣ୍ଡ ଦ୍ୱିତୀୟ କୁଣ୍ଡରେ ପହଞ୍ଚି ଯାଇଛୁ ଏବେ। ଇଏ ଦ୍ୱିତୀୟ କୁଣ୍ଡର ଦୃଶ୍ୟ।
ଖରା ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି ଯେଉଁ ଭିଡ଼ିଓ ବନେଇବାରେ, ସେଥିପାଇଁ ଦେଖିପାରୁଥିବେ ଡିସପ୍ଲେରେ କେମିତି ଦେଖାହେଉଛି, କାହିଁକିନା ଖରା ଏବେ ବହୁତ ହାଇ ଅଛି। ଆମେ ଦ୍ୱିପହର ଟାଇମ୍ ନା ଇଏ। ଆପଣମାନେ ଦେଖନ୍ତୁ, ଯେଉଁ ଦୃଶ୍ୟ ଅଛି, ଏ ଦ୍ୱିତୀୟ କୁଣ୍ଡର ଦୃଶ୍ୟ ବହୁତ ବଢ଼ିଆ ଦୃଶ୍ୟ ଅଛି। ବଟ୍ ତାର ଯେଉଁ ପାଣି ଅଛି, ପାଣି ଟିକେ ଏବେ କମ୍ ଅଛି। ବର୍ଷା ହେଉନି, ସେଥିପାଇଁ ପାଣି ବହୁତ କମ୍ ଅଛି। ଫ୍ରେଣ୍ଡ, ଆଜି ଖରା ବହୁତ ହେଇଛି, ସେଥିପାଇଁ ଆମେ ଆଜି ଫେରି ଯାଉଛୁ। ନେକ୍ସଟ ଭିଡ଼ିଓରେ ୟାର ଯେଉଁ ଆଉ ପାଞ୍ଚଟି କୁଣ୍ଡ ଅଛି, ଆମେ ଆପଣଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ। ଆପଣମାନେ ଦେଖି ବି ପାରୁଥିବେ, ଆମର ଯେଉଁ ଆକାଶ ଏବେ ଗାଧଉଛନ୍ତି।
ଯେଉଁ ଝରଣା ପାଣିରେ। ଭିଡ଼ିଓ ଟିକେ ଲଙ୍ଗ ହେଇଯାଉଛି, ସେଥିପାଇଁ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ୟାର ଆଉ ପାଞ୍ଚଟି କୁଣ୍ଡ ଦେଖେଇବୁ, କେତେ ସୁନ୍ଦର ଅଛି ତାର ଦୃଶ୍ୟ। Thank you friend.